ହ୍ୟାଲୋ, ହଁ, okay. Okay, yes, that's good. ହଁ, ଲିସନ୍, ତା ସାଙ୍ଗକୁ ଡାଲ ଫ୍ରାଏ ଆଣ୍ଡ ଗୋଟେ ପ୍ଲେଟ୍ ଚିକେନ୍ କବାବ। ଟିକେ ଜଲ୍ଦି। ହଁ, okay, I'll pay online. Good, okay, bye. ଆରେ, ତମେ ଆଜି ଏତେ ଜଲ୍ଦି?
ଆଜି ଇଭିନିଂରେ ଗୋଟେ ପାର୍ଟି ଅଛି, ମୋତେ ଯିବାକୁ ହବ।
ତାହେଲେ ମୁଁ ମୋ ଡ୍ରେସ୍ ରେଡ଼ି କରିଦେଉଛି।
ଦରକାର ନାହିଁ, ମୁଁ ଏକା ଯିବି।
କିନ୍ତୁ ଆଗରୁ ତ ସବୁବେଳେ ମୋତେ ସାଥିରେ ନେଇକି ଯାଉଥିଲ।
ଆଉ ସେ ଭୁଲ ମୁଁ ରିପିଟ୍ କରିବା ପାଇଁ ଚାହୁଁନି। ଆଜିଠୁ ତମେ କୌଣସି ପାର୍ଟିକୁ ଯିବନି। ଆଉ ହଁ, ଆଜି ତମେ ହୋଟେଲରୁ ମଗେଇ ସାରିଛ, ସେଥିପାଇଁ ତମକୁ ମୁଁ ଛାଡ଼ି ଦେଉଛି। କିନ୍ତୁ ନେକ୍ସଟ ଟାଇମ୍ ରୋଷେଇ ଘରେ ନିଜେ ରୋଷେଇ କରିବ ନିଜ ପାଇଁ।
କିନ୍ତୁ ମୋତେ ତ ରୋଷେଇ ଆସେନି।
ଶିଖିଯାଅ।
ଓକେ, ଶିଖିଯିବି, କିନ୍ତୁ ସେ ଯାଏଁ ତ ହୋଟେଲରୁ ମଗେଇ ପାରିବି।
ନୋ ୱେଜ୍, ତମେ ଘରେ ରୋଷେଇ କରିକି ଖାଇବ, that's final. ହଁ, ତମ ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼କୁ ମୁଁ ବ୍ଲକ୍ କରିଦେଇଛି। ଏସବୁ ଫାଲତୁରେ ବୁଲାବୁଲି କରିବା, ସପିଂ କରିବା, ଏସବୁ ବନ୍ଦ କରିଦିଅ, ଓକେ?
କିନ୍ତୁ ମୋ ଖର୍ଚ୍ଚ?
ଡେଲି 500 ଦେବି, ତାର ଭିତରେ ନିଜର ଖର୍ଚ୍ଚ ରଖିବ। ହଁ, ରୋଷେଇ ଘରେ ତ ସବୁ ଜିନିଷ ଅଛି। ଯଦି କିଛି ଦରକାର ହୁଏ ତାହେଲେ ମୋତେ କଲ୍ କରିବ, ପିଅନ ହାତରେ ସବୁ ପଠେଇଦେବି, ଓକେ?
ତୁ ରାଉରକେଲାର ଜଣେ ପେସେଣ୍ଟଙ୍କ ସର୍ଜରୀ ପାଇଁ ଆଗରୁ ଡେଟ୍ ଫିକ୍ସ କରିଥିଲୁ, ଆଉ ସେ ଡେଟ୍ଟା କାଲି ପଡ଼ୁଛି। ସେ ପେସେଣ୍ଟ ଭୁବନେଶ୍ୱର ଆସି ପହଞ୍ଚିଗଲେଣି। ତୁ ସର୍ଜରୀ କରିବୁ ତ?
ତମେ 2 ଦିନ ପରେ ତା ଡେଟ୍ ଫିକ୍ସ କର, ମୁଁ ସେଦିନ ସର୍ଜରୀ କରିବି।
ସତରେ ଇଏ ଉଦ୍ଭବ ନୁହେଁ ତ? ମୁଁ ଯାହା ଭାବୁଥିଲି ତା କ'ଣ ମୋ ମନର ଭ୍ରମ? ଯଦି ସେ ଉଦ୍ଭବ ହେଇନଥାନ୍ତେ ତାହେଲେ ତ ସର୍ଜରୀ ପାଇଁ ମନା କରିଦେଇଥାନ୍ତେ, ମାନି ଯାଇଥାନ୍ତେ କେମିତି? କିନ୍ତୁ ସିଏ ଯଦି ଉଦ୍ଭବ, ତାହେଲେ ଘର ଭିତରେ ଏମିତି ଅଜବ ଘଟଣା କେମିତି ଘଟି ଚାଲୁଛି? ସବୁକିଛି କାହିଁକି ଏତେ ଗୋଳମାଳିଆ ଲାଗୁଛି?
ମୁଁ ଠିକ କହୁଛି, ତମେ ତାକୁ ଏଠି ଯିବାକୁ କହିଲ, ନହେଲେ ମୁଁ ଆକୁ ଖାଇବିନି କି ଚା ବି ପିଇବିନି। ମୋର ଚା ପିଇବାକୁ ମନ ହଉଛି, ମତେ ଚା କରିଦେ, ନହେଲେ ମୁଁ ବାହାରକୁ ପଳେଇବି, ବାହାର ଯାଇ ଚା ପିଇବି। ମତେ ତ କ୍ଷୀରି ଭଲ ଲାଗେନି, ମତେ ହାଲୁଆ ଭଲ ଲାଗେ, ମୁଁ ହାଲୁଆ ଖାଇବି।
ମଦର ଗନ୍ଧ।
ମୋ ରୁମରେ ଯୋଉ ୱାସରୁମ୍ ନାହିଁ, ସେଠି ନା ଗୋଟେ ବଡ ଅସରପା ଥିଲା, ସେଇଥିପାଇଁ ମୁଁ ପଛରେ ଥିବା ୱାସରୁମକୁ ଯାଇଥିଲି। ଏ ପୂଜା କର ନା, ଇଏ ମୋ ସ୍ତ୍ରୀ ନୁହଁ କି ମୁଁ ତା ସାଙ୍ଗରେ ପୂଜାରେ ବସିବିନି।
ତମେ ତ ଜାଣିଛ ତାଙ୍କୁ ଚା ଭଲ ଲାଗେନି, କଫି ଭଲ ଲାଗେ। ସେ କଥା ସିଏ ମୋତେ କହିଲେ ଯେ, ହେଲେ ମୁଁ ଆଉ କ'ଣ କରିଥାନ୍ତି? ମୋତେ ତ ଆସେନି।
ଶୁଣ, ଯଦି ତା ଉପରେ ତୋର ସନ୍ଦେହ ହଉଛି, ଆଗ ତୁ ତୋ ମନର ଚିକିତ୍ସା କର। ମତେ ନେଇ ମୋ ପୁଅ ସାଙ୍ଗରେ ପରୀକ୍ଷା କର ନା।
ମୁଁ ତା ମା, ସେ ମୋ ପୁଅ, ବୁଝୁଛୁ ତ?
ମା, ତମ ମନ କୋଉଠି ଅଛି କି? ଅଟା ତକ ସବୁ ଖରାପ କରିଦେଲ।
ହେ ଭଗବାନ, ଇଏ ମୁଁ କ'ଣ କଲି?
ତମେ ଯାଅ ହାତ ଧୋଇବ, ମୁଁ ପୋଛାପୋଛି କରିଦଉଛି। ମା, ତମେ ବାବୁଙ୍କ କଥା ଭାବୁଥିଲ ନା?
ହଁ।
ତମେ ଠାକୁରଙ୍କ ଉପରେ ଭରସା ରଖ ମା, ସେ ସବୁ ଠିକ କରିଦେବେ। ମା, ତମେ ଏତେ ବଡ଼ ଚୋର ଡକାୟତ ସହିତ ଲଢ଼େଇ କରି ଆସିଲ, ଏଇ କଥାକୁ ଡରୁଛ?
ଚୁମକି, ତମେ ଠିକ ନନ୍ଦୁ ଭଳି କଥାବାର୍ତ୍ତା କରୁଛ। ଜାଣିଛ, ସେ ସବୁବେଳେ ତମ ଭଳି ମୋତେ ସାହସ ଦିଏ। ତମ ଦି ଜଣଙ୍କ ରଙ୍ଗ ଢଙ୍ଗ ପ୍ରାୟ ଏକା ଭଳି।
ସେ ବାବୁଙ୍କ ଖବର କ'ଣ ମା? ସେ ତାଙ୍କ ଘରେ ପହଞ୍ଚିଗଲେଣି?
ହଁ, ସେ ତା ଘରେ ପହଞ୍ଚି ସାରିଲାଣି। ତା ଘର ତ ଏଇ ସହରରେ ନା, ଯେତେବେଳେ ତାକୁ ଦେଖା କରିବାକୁ ଚାହିଁବ ସେ ଆସି ପହଞ୍ଚିଯିବ। ମାନେ ଯେତେବେଳେ ତାକୁ ଖୋଜିବ ସେ ଆସିଯିବ। ତାହେଲେ ନନ୍ଦୁ ଚୁମକିର ବହୁତ ପସନ୍ଦ।
ହାଏ, କେମିତି ଅଛ?
ଆରେ ବାପା, ଏମିତି ଆଗରେ ଛିଡା ହେଇଥିବୁ ନା ଭିତରକୁ ବାଟ ଛାଡ଼ିବୁ?
ହଁ।
ହଉ ଯା, ଭାଇ ଆଉ ଅପାକୁ ଡାକିଦେ।
ମୋର ଟିକେ ବାହାରେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଆଉ ମୁଁ ଯାଉଛି।
ନାଇଁ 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 ନାଇଁ, ଯେତେ କାମ ଥିଲେ ବି ଏ କାମଟା ଆଗ ନା। ଯା।
ମୁଁ ଟିକେ, ମୁଁ ଖାଲି
ନାଇଁ ନାଇଁ ନାଇଁ, ଡାକିଦେ ଡାକିଦେ, ଆଗ ଡାକିଦେ, ଯା ଡାକିଦେ।
ଆଲୋ ଏଇଲୋ ଦେବିକା, କେତେବେଳେ ଇଏ ଅପୂର୍ବ ବା?
ଏବେ ଆସିଲି, ନମସ୍କାର।
ବୁଢ଼ୀଟିଏ ହେଇଥା। ସବୁ କଥା ମୁଁ ଶୁଣିଲି, କଣ ଆଉ କରିବା, ସବୁ ତ ଉପରବାଲାର ଇଚ୍ଛା ନା। କେତେ ଭଲ ଲୋକ, ଜଣା ନାହିଁ ଶୁଣା ନାହିଁ, ଚାଲିଗଲେ।
ଏ ବା ଭାଇ ଆସିଲେଣି, ଆମା।
ଭଗବାନ ତୋର ମଙ୍ଗଳ କରନ୍ତୁ ମା।
ହେଲା ମା, ବୁଢ଼ୀଟିଏ ହେଇଥା, ଯା ବସ୍। ଇରେ ନନ୍ଦୁ, ତୁ ଆସୁନୁ ବସିବୁ। ଇରେ ଆ ବା, ତୁ ଏଇଠି ବସୁନୁ, ଆ ବସ।
ମାମୁଁ ଆପଣମାନଙ୍କୁ କହିଥିବେ, ଡାଡିଙ୍କର ହଠାତ୍ ଦେହ ଖରାପ ହେଇଗଲା ଆଉ ଡାଡି ଆରପାରିକୁ ଚାଲିଗଲେ। ଡାଡି ଯେତେବେଳେ ହସ୍ପିଟାଲରେ ଥିଲେ ମାମୁଁ ବି ସେଇଠି ଥିଲେ ମୁଁ ଡାକିବାରୁ, ଆଉ ଡାଡି ତାଙ୍କରି ଆଗରେ ତାଙ୍କ ଶେଷ ଇଚ୍ଛା କହିଥିଲେ।
କି ଇଚ୍ଛା ମା?
ରଣଜିତ ମୋତେ କହୁଥିଲା, ଅଭିରାଜ ବାବୁଙ୍କ ଇଚ୍ଛା ଥିଲା ଦେବିକାର ବାହାଘର ନନ୍ଦୁ ସାଙ୍ଗରେ କରାଇବାକୁ।
କିନ୍ତୁ ମା, ଅଭିରାଜର ଇଚ୍ଛାଟା ସତ, କିନ୍ତୁ ତମେ ଗୋଟେ ଅଲଗା ପରିବେଶରେ ବଢ଼ିଛ, ଆଉ ଆମର ଏ ନନ୍ଦୁଟା ଗାଁର ଗୋଟେ ସାଧା ସିଧା ପିଲା। ତମ ଦିଙ୍କର ବାହାଘର କେମିତି ହବ?
ଅଙ୍କଲ, ମୁଁ ମୋ ଡାଡିଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବି।
ଦେଖ ମା, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଯାହା ହବ ନନ୍ଦୁ ଇଚ୍ଛାରେ ହବ। ଯଦି ସିଏ ହଁ କରିବ ତାହେଲେ ଆମର ମନା ନାହିଁ।
ଆଲୋ ଅପା, ନନ୍ଦୁ କାହିଁ ମନା କରିବ? ତା ଅଭିରାଜ ସାର୍ ପରା ତାକୁ ନୂଆ ଜୀବନ ଦେଇଛନ୍ତି। ଆଜି ସିଏ ଯୋଉ ଦି ପଇସା କମଉଛି, ତା ସାର୍ ଶିଖେଇଥିବା କଳାରୁ କମଉଛି। ସିଏ ନନ୍ଦୁକୁ ପାଠ ପଢେଇଛନ୍ତି, ଆହୁରି ଅଧିକା ପାଠ ପଢିବ ବୋଲି ବ୍ୟବସ୍ଥା ବି କରିଯାଇଛନ୍ତି। ଆଉ ତାଙ୍କର ଯୋଉ NGO, ସେ ନନ୍ଦୁ ନାଁରେ କରିଦେଇଛନ୍ତି। ନନ୍ଦୁ ପାଇଁ ଏବେ ତାଙ୍କ ଋଣ ସୁଝିବାର ସୁଯୋଗ ଆସିଛି ଲୋ ଅପା।
ତାଙ୍କ ଋଣ ମୁଁ 7 ଜନ୍ମରେ ସୁଝିପାରିବିନି ପିସା। ତାଙ୍କ ଉପକାର ମୁଁ ସବୁଦିନ ମନେ ପକାଉଥିବି, କିନ୍ତୁ ଦେବିକା, ମୋତେ କ୍ଷମା କରିବ, ମୁଁ ତମକୁ ବାହା ହେଇପାରିବିନି।
ତମେ ଏଠିକି କାହିଁକି ଆସିଛ? ମୁଁ ତମକୁ ମନା କରିଥିଲି ନା ଏ ରୁମକୁ ଆସିବନି।
ଚିଲ୍ ଗୁଞ୍ଜନ, ମୁଁ ଏ ରୁମ୍କୁ ରହିବାକୁ ଆସିନି। ମୁଁ ମୋର କେତେଟା ମେଡ଼ିକାଲ ବୁକ୍ସ ଆଉ ମୋ ବ୍ୟାଗ୍ ନେବାକୁ ଆସିଛି। କଥା କ'ଣ କି, କାଲିଠାରୁ ହସ୍ପିଟାଲ ଯିବି ତ, ତେଣୁ ଆଜିଠାରୁ ସେସବୁ ସଜାଡ଼ିକି ରଖିବାକୁ ପଡ଼ିବ ନା।
କିନ୍ତୁ
ସ୍ୱିଟହାର୍ଟ, ବୋଧେ ତମେ ସେ ଟେରରିଷ୍ଟ ମାନଙ୍କ ସହିତ ଫାଇଟ୍ କରି କରି ତୁମ ମାଇଣ୍ଡଟା ବି ପୁରା ହଟ୍ ହେଇଯାଇଛି। ଶୁଣ, ତମେ ମୋ ଉପରେ ଡାଉଟ୍ ନ କରିକି ନିଜ ମନର ଚିକିତ୍ସା କର।
ଗୁଞ୍ଜନ, ଗୁଞ୍ଜନ, ଯା ମା, ଖାଇବାକୁ ବାଢ଼େ, ସମସ୍ତଙ୍କୁ ଭୋକ ଲାଗିଲାଣି।
ଗୁଞ୍ଜନ, ମା ତ ଏଠିକି ଆସିଲାଣି, ତମେ ଏବେ ଯାଅ।
କଣ ହେଲା ବାପା? ଗୁଞ୍ଜନ ତତେ କଣ କିଛି କହୁଥିଲା?
ନାଇଁ ମା, ସେ ବିଚାରୀ ଆଉ କ'ଣ କହିବ? ଟେରରିଷ୍ଟ ମାନଙ୍କ ସହିତ ଲଢ଼େଇ କରୁ କରୁ ସେ ଗୋଟେ କେମିତି ବୋକାଙ୍କ ଭଳିଆ ହେଇଯାଇଛି। ମୁଁ ତ ଫେରିବା ପରେ ରେଷ୍ଟ ନେଇଛି, ବିଚାରୀଟାକୁ ଟିକେ ରେଷ୍ଟ ବି ମିଳିପାରିଲାନି। ମୁଁ ଭାବୁଛି ମା, ତାକୁ ଟିକେ ରେଷ୍ଟ ଦେବା ଦରକାର।
ହଁ, ତୁ ଠିକ କହୁଛୁ, ତାକୁ କିଛି ଦିନ ରେଷ୍ଟ ଦରକାର।
ମୁଁ ଭାବୁଛି ତାକୁ କିଛି ଦିନ ପାଇଁ ତା ଘରକୁ ପଠେଇଦେ।
ସେଠିକି ପଠେଇଲେ କଣ ହବ? ସେଠି ରେଷ୍ଟ ନେବା ବଦଳରେ ଓଲଟି ସମସ୍ତଙ୍କ କାମ କରିବ। ତାକୁ ରେଷ୍ଟ ଦେବାକୁ ହେଲେ ଏମିତି ଜାଗାକୁ ପଠେଇବାକୁ ପଡ଼ିବ ଯୋଉଠି କିଛି କାମ ହିଁ ନଥିବ।
ଠିକ ଅଛି ମା, ଏ ବିଷୟରେ ଆମେ ପରେ ଚିନ୍ତା କରିବା। ଏବେ ତୁ ଯା, ତତେ ତଳେ ସମସ୍ତେ ଅପେକ୍ଷା କରିଥିବେ।
ତୁ ଶୀଘ୍ର ଆସିବୁ।
ହଁ ମା।
ତମେ ସବୁ କାହିଁ ବୁଝୁନ? ମୁଁ ବାହା ହେଇପାରିବିନି।
ବାହା ହେଇପାରିବୁନି? କାହିଁ ବାହା ହେଇପାରିବୁନି? ଆରେ, ଦେବିକାକୁ ବାହା ହେଲେ ତୋର କ୍ଷତି କଣ? ଆରେ, ଝିଅ ତ କହୁଛି ନିଜକୁ ବଦଳେଇବ। ତୁ ଯେମିତି ଚାହିଁବୁ ସେ ସେମିତି କରିବ, ତୋର ଅସୁବିଧା କଣ ଅଛି?
ମୋ ଅସୁବିଧାଟା ହେଉଛି ମୁଁ ବ୍ରହ୍ମଚାରୀ, ମୁଁ ବଜରଙ୍ଗବଲୀଙ୍କ ଭକ୍ତ। ମୁଁ ଏବେ କ'ଣ କେବେ ବାହା ହେବିନି।
ଆବେ ଯା, ତୋ ଭଳିଆ କେତେ ବ୍ରହ୍ମଚାରୀ ଦେଖିଛି। ତୁ କଣ ଚାହୁଁଛୁ ଏ ଘରକୁ କେହି ବୋହୂ ହେଇ ନ ଆସନ୍ତୁ, ମୋ ଅପା ଆଉ ମୋ ସ୍ତ୍ରୀ ଏମିତି ବୁଢୀ ହବା ଯାଏ ଖଟୁଥାନ୍ତୁ? ତୁ କଣ ଚାହୁଁଛୁ? ତାଙ୍କୁ ବୋହୂ ସୁଖ ନ ମିଳୁ, ନାତି ନାତୁଣୀ ସୁଖ ନ ମିଳୁ, ଏଇଆ ତ? ଆରେ ହେ, ତୁ ଏଇ ଘରର ପୁଅଟି, ତୁ କଣ ତୋ ମାଉସୀକି ଗୋଟେ ବୋହୂ ଦେଇପାରିବୁନି? ତୋ ଧରମ ଭଉଣୀ ଗୋଟେ ଭାଉଜ ଦେଇପାରିବୁନି? ହ୍ୟାଲୋ ରାଣୀ, ତାକୁ ବୁଝା। ଗୁଞ୍ଜନ ଆଉ ରଞ୍ଜନା ବାହା ହେଇଗଲା ପରେ ଏ ଘରଟା କେମିତି ଖାଲି ଖାଲି ଲାଗୁଛି, ତାକୁ ଟିକେ ବୁଝା। ଏ ଘର ପାଇଁ ବୋହୂଟା କେତେ ଦରକାରୀ।
ନନ୍ଦୁ, ତୋ ପିଇସା କଣ କହୁଛନ୍ତି ଶୁଣିଲୁ ତ?
ସେ କିଛି ଭୁଲ କହୁନି ନନ୍ଦୁ।
କିନ୍ତୁ ମାଉସୀ।
କିନ୍ତୁ ଫିନ୍ତୁ ଶୁଣାଯିବନି। ଆମେ ଏ ଘରର ବଡ଼, ତୋର ଭଲ ମନ୍ଦ ଚିନ୍ତା କରିବା ଆମର ଦାୟିତ୍ୱ। ଆଉ ଗୁରୁଜନ ହିସାବରେ ତୋ ଭବିଷ୍ୟତ ବାବଦରେ ନିଷ୍ପତ୍ତି ନେବାର ଅଧିକାର ଆମର ବି ଅଛି। ତୁ ଆଉ କିଛି ନ କହି ଚୁପଚାପ ବସ୍। ମୁଁ ଆଉ ରାଣୀ ଦେବିକା ତରଫରୁ ଏ ପ୍ରସ୍ତାବ ଦଉଛୁ, ଅପା ଆଉ ଭାଇ ଖାଲି ସମ୍ମତି ଜଣେଇଦେଲେ ହେଲା। ଆରେ ଏଇ ନେଲୁ ନଡ଼ିଆ ତୁ ଏଇଥର ଯା, ଯା। ଦେବିକା ସାଙ୍ଗରେ ତୋର ବାହାଘର ପକ୍କା।
ଉଦ୍ଭବ, କ'ଣ କରୁଛୁ ଏଠି?
ସେମିତି କିଛି ନାହିଁ ଶ୍ୟାମ ଭାଇ, ଏଇ ନୋଟ୍ ଟିକେ ପଢ଼ୁଥିଲି। ପହରଦିନ ସର୍ଜରୀ ଅଛି ତ, ସେଥିପାଇଁ କେସ୍ ଷ୍ଟଡି କରିବାକୁ ପଡ଼ିବ ନା।
କିନ୍ତୁ ମୁଁ କେସ୍ ଫାଇଲ୍ ତ ତୋତେ ଦେଇନି।
ନା ନାଇଁ, ତମେ ଦେଇନ ସିନା ଭାଇ, କିନ୍ତୁ ମୋତେ ତ ସେଥିପାଇଁ ରେଡ଼ି ହେବାକୁ ପଡ଼ିବ ନା। କାଲି ଯଦି ମୋତେ ଟିକେ ସେ ଫାଇଲ୍ଟା ଦେଇଦେବ, ତାହେଲେ ମୋତେ ବି ଟିକେ ଇଜି ହେବ ରେଡ଼ି କରିବା ପାଇଁ। କଥା କ'ଣ କି ଶ୍ୟାମ ଭାଇ, କେତେ ଦିନ ହେଲା ମୁଁ ସର୍ଜରୀ କରିନି, ତା ଛଡ଼ା ମେମୋରି ବି ଏବେ ଏବେ ଫେରିଛି।
ସୋ ସେଥିପାଇଁ ମୋତେ ଆଡ଼ଭାନ୍ସ ପ୍ରିପେୟାର ହେଇଯିବାଟା ବେଟର ନା?
ସିଓର।
ଚୁମକି।
କ'ଣ ହେଲା ମା?
ତୋର ତ ସାହସ କମ ନୁହେଁ, ତୁ ମତେ ମନା କରିଦଉଛୁ। ବଦମାସ କୋଉଠିକାର। ବେଶୀ ବକବକ କରନି, ମୁଁ ଯାହା କହିବି ତମକୁ ସେୟା କରିବାକୁ ପଡିବ। ଯାଅ ଯାଅ, ମୋ ପାଇଁ କଫି କର।
କାବ୍ୟା, କାହିଁକି ପାଟି କରୁଛ? କ'ଣ ପାଇଁ ତାକୁ ଗାଳି କରୁଛ?
ତମେ ମଝିରେ କିଛି ବି କୁହନି। ଗୁଞ୍ଜନିଆକୁ ମୁଣ୍ଡରେ ବସେଇଛି। ଦେଖୁନ, ମୁଁ କଫି ବନେଇବାକୁ ଆସିଛି ଆଉ ତାର ସାହସ କେତେ, ମତେ ମନା କରିଦଉଛି।
ବଡ଼ ବାବୁ, ମୁଁ ରୋଷେଇ ଘରେ ଏବେ ଧୋଇଛି, ତଳେ ପାଣି ଶୁଖିନି, କାଳେ ମାଙ୍କ ଗୋଡ଼ ଖସିଯିବ, ସେଇଥିପାଇଁ ମୁଁ ମନା କଲି।
Just shut up. Kitchen ଓଦା ଥାଉ କି ଶୁଖିଲା, ତୋର କଣ ଯାଉଛି? ଏଇଟା ମୋ ଘର, ମୋ କିଚେନ, ମୁଁ ଏଇଠି କଫି ବନେଇବି ଏବେ। ବାଟ ଛାଡ଼।